ମଣିଷ ଭୁଲିଗଲା ମାନବିକତା। ବିଚ ରାସ୍ତାରେ ଜଣେ ମହିଳାଙ୍କୁ ଲଣ୍ଡା କଲେ କିଛି ଲୋକ। ଲଣ୍ଡା କରୁଥିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ବେଳେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ବେଲତଳ ଗ୍ରାମରେ। ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ଦକ୍ଷିଣଦିଆ ଗ୍ରାମର ଜଣେ ମହିଳା କିଛି ଲୋକମାନଙ୍କୁ ଲୋନ୍ କରାଇଦେବା ପାଇଁ କହି ଲୋକମାନଙ୍କଠାରୁ ଟଙ୍କା ନେଇ ପରବର୍ତ୍ତୀ ସମୟରେ ଲୋନ୍ ନ ଦେବାରୁ ଲୋକମାନଙ୍କ ଆକ୍ରୋଶର ଶିକାର ହେଲେ ଜଣେ ମହିଳା। ଉତ୍ତ୍ୟକ୍ତ ଲୋକମାନେ ମହିଳାଙ୍କୁ ରାସ୍ତା ମଝିରେ ଅଟକାଇ ମୁହଁରେ କଳା ବୋଳିବା ସହିତ ମହିଳାଙ୍କୁ ଲଣ୍ଡା କରୁଥିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ। ଅନ୍ୟପଟେ ମହିଳାଙ୍କର ଭୁଲ ପାଇଁ ସ୍ଥାନୀୟ ଲୋକେ ଆଇନର ସାହାଯ୍ୟ ନେବା ପରିବର୍ତ୍ତେ ଏଭଳି କାର୍ଯ୍ୟକୁ ସାଧାରଣରେ ନିନ୍ଦା କରିଛନ୍ତି। ସେପଟେ ଗ୍ରାମବାସୀମାନେ ଏଭଳି କାର୍ଯ୍ୟକୁ ନିନ୍ଦା କରିଥିବା ବେଳେ ପୀଡ଼ିତା ପଟ୍ଟାମୁଣ୍ଡାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
କ'ଣ ହେଇଛି?
ସେମାନେ ମୋତେ ଡାକିଥିଲେ ଲୋନ୍ କରିବା ପାଇଁକା। ମୁଁ ଲୋନ୍ ପାଇଁ ତାଙ୍କ ପାଖକୁ ଆସିଥିଲି। ସେମାନେ ପଇସା ଦେଇଥିଲେ। ମୁଁ ତାଙ୍କୁ କହିଥିଲି କି କାଗଜ ପଇସା ଯେତେବେଳେ ନ ଚାହିଁବ ରିଟର୍ଣ୍ଣ ନେଇଯିବ। ସେମାନେ ମୋତେ କାଲି ଆଗ ଦିନ ଯାଇ ମୋ ଘର ପାଖରେ ପାଟିଗୋଳ କଲେ। ମୁଁ କହିଲି, ପାଟିଗୋଳ କରିବାର କିଛି ନାହିଁ, ତୁମ ଇଚ୍ଛା ହେବ କରିବ, ତୁମ ଇଚ୍ଛା ନ ହେବ ନ କରିବ, ଆଉ କାଗଜ ପଇସା ମୁଁ ରିଟର୍ଣ୍ଣ ଦେଇଦେବି। ନା ହଁ। ତା ପରଦିନ ମୋତେ ଫୋନ୍ କଲେ, ଅଭଦ୍ର ଭାଷାରେ ଶୋଧାଶୋଧି କଲେ। ମୁଁ ସେଇଠୁ କହିଲି କି ଯଦି ମୁଁ ଚୋର ହେବି, ମୁଁ ତୁମ ପାଖକୁ କାହିଁକି ଯିବି କହିକି ମୁଁ ଆସିଲି। ତାଙ୍କର ଲେଙ୍କା ବାବୁ ଆଉ ଅନିତା ବାପା ବୋଲି ଦୁଇ ଜଣ ଗ୍ୟାରେଣ୍ଟର ରହିଥିଲେ, ସେ ଡାକିଲେ ମୋତେ। ମୁଁ ଆସିଲି। ଆସିକି ପହଞ୍ଚି ମୁଁ କହିଲି, ଆଜି କିଛି ପଇସା ରିଟର୍ଣ୍ଣ ନେଇଯାଅ, ଆଉ କିଛି ପଇସା ତା ପର 2 ଦିନ ମୋତେ ସମୟ ଦିଅ, ମୁଁ ଦେଇଦେବି ତୁମକୁ। ନା ହଁ। ଇଏ କିଛି ନ ଶୁଣି ତାଙ୍କ ଘର ଭିତରୁ ଟାଣି ମୋ ପଇସା, ମୋ ମଙ୍ଗଳସୂତ୍ର, ମୋ କାନଫୁଲ ଛଡ଼େଇ ନେଇଗଲେ। ପ୍ଲସ୍ ମୋତେ ମାଡ଼ ମାଇଲେ, ମୋ ମୁହଁରେ ଅଙ୍ଗାର ବୋଳିଲେ, ମୋତେ ଦୁନିଆ ନିର୍ଯାତନା ଦେଲେ। ତାଙ୍କ ଦୃଢ଼ ବର୍ତ୍ତମାନ ସେ ମୋର ଯାହା ନେଇଛନ୍ତି ମୋତେ ଭରଣ କରିବେ, ପ୍ଲସ୍ ତାଙ୍କୁ ଆଇନ କି ପ୍ରକାର ଶାସ୍ତି ଦେବ, ମୁଁ ସେଇଟା ଦେଖିବା ପାଇଁ ଚାହୁଁଛି। ସେ ବିଷୟରେ ମୁଁ ତାଙ୍କଠାରୁ ମାନହାନି କେସ୍ କରିକିନା ବର୍ତ୍ତମାନ ଭରଣ ଯାହା ମୋର ମାନ ସମ୍ମାନ ଯାଇଛି, ସେ ଦେଇପାରିବେ କି ମୋତେ ସେଇଟା?
ମୋ ନାଁ ସଂଯୁକ୍ତା ମାଝୀ। ସାର୍, ସିଏ ମହିଳା ଜଣେ ତାଙ୍କୁ କହିଥିଲା ଯେ ମୁଁ ଗୋଟେ ଲୋନ୍ କରୁଛି, ମୁଁ ତୁମକୁ 70,000 ଟଙ୍କା କରେଇଦେବି। ସତ ସାର୍, ମୁଁ ବି ତା ଦେହରେ ପଇସା ଦେଇଥିଲି, 1200 ଟଙ୍କା ମୁଁ ବି ଦେଇଥିଲି। ଏମିତି ତା ତ ବହୁତ ଗ୍ରୁପ୍ କରିଛି। ଆମେ ଚାରିଟା ଗ୍ରୁପ୍ ପାଖାପାଖି ଦେଇଥିଲୁ। ଚାରିଟା ଗ୍ରୁପ୍ 4 ମାସ ହେଲା ତାକୁ ଯେତେବେଳେ ଆମେ ଖୋଜ ଖବର ନେଲୁ ଯେ ସିଏ ନିଜେ ଲୋନ୍ କରିକି ଡିଫଲ୍ଟରେ ଅଛନ୍ତି, ସେ ଗ୍ରୁପ୍ରୁ ଇଣ୍ଡସ୍ ବ୍ୟାଙ୍କକୁ ଲୋନ୍ କରି ଡିଫଲ୍ଟରେ ଅଛନ୍ତି। ଆମେ ସେଇଠୁ ତାକୁ ପଇସା ପାଇଁ ବାଧ୍ୟ କଲୁ। ସିଏ ବି ଆସିଲା ପଇସା ଦେବା ପାଇଁ। ସିଏ ଯେତେବେଳେ ଆସିଲା, ଏ ସ୍ତ୍ରୀ ଲୋକମାନେ ତାକୁ ବସେଇଲେ, ତାକୁ ଗାଳି ଗୁଲଜ କଲେ। ଗାଳି ଗୁଲଜ କଲା ପରେ ସିଏ ବହୁତ ସମୟ ବସିକି ରହିଲା। ATM ଦେଇଦେଲା, କହିଲା ATM ନେଇଯାଆନ୍ତୁ ଆଉ ମୋ ସ୍ୱାମୀ ଟଙ୍କା ପଠେଇଲେ ଆପଣମାନେ ଉଠେଇ ନେବେ। ସ୍ତ୍ରୀ ଲୋକମାନେ ମାନିଲେନି। ଯଦି ମାନିଲେନି, ତାକୁ ଘୋଷାଡ଼ି ଟାଣିକି, ମୋ ପିଣ୍ଡାରୁ ଘୋଷାଡ଼ି ଟାଣି ତାକୁ ନେଇ ମାଇଲେ। ମାଇଲେ ତ ମାଇଲେ, କଳା ବୋଳିଲେ, ତାକୁ ଲଣ୍ଡା କଲେ, ତାକୁ ଉଲଗ୍ନ କଲେ। କାରଣ ଗୋଟେ ସ୍ତ୍ରୀ ହେଇକି ଆଉ ଅନ୍ୟ ସ୍ତ୍ରୀର ଯଦି ସେ ଉଲଗ୍ନ କରୁଛନ୍ତି, ସେ ତାଙ୍କ ନିଜ ଇଜ୍ଜତକୁ ସେ ନିଜେ ନିଲାମ କରିଦେଲେ। ସେ ଜାଣିପାରିଲେନି ଆମେ କ'ଣ କଲୁ। ଦାବି ଚାହୁଁଛି ସେମାନଙ୍କୁ କଠିନରୁ କଠିନ ଶାସ୍ତି ଦିଆଯାଉ।
ଅଭିଯୋଗକୁ ଭିତ୍ତି କରି ଏସ୍ଡିପିଓଙ୍କ ନେତୃତ୍ୱରେ ପଟ୍ଟାମୁଣ୍ଡାଇ ଥାନା ଭାରପ୍ରାପ୍ତ ଅଧିକାରୀ ତପନ କୁମାର ରାଉତ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରି 10 ଜଣ ମହିଳାଙ୍କୁ ଗିରଫ କରି ପଟ୍ଟାମୁଣ୍ଡାଇ ଥାନା କେସ୍ ନମ୍ବର 565/2021 ରୁଜୁ କରି ଦଫା 342, 294, 356, 354, 355, 323, 379, 34, IPC 66E, 67ରେ court ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି SDPO Sandhyarani Behuria.
Sandhyarani Behuria, SDPO Pattamundai. ସେ ସମ୍ପର୍କରେ ପଟ୍ଟାମୁଣ୍ଡାଇ ଥାନାରେ ଆମର ଗୋଟେ କେସ୍ ରେଜିଷ୍ଟ କରାହେଇଛି। କେସ୍ ରେଜିଷ୍ଟ କରାହେଇ କେସ୍ ତଦନ୍ତ ଚାଲିଛି। ତଦନ୍ତରେ ଯେଉଁମାନେ ଏ ଘଟଣା ଘଟେଇଛନ୍ତି, ତାଙ୍କୁ 10 ଜଣଙ୍କୁ ଆମେ ଡିଟେନ୍ କରିଛୁ। ତଦନ୍ତ ଜାରି ଅଛି। ଯାହା ଅଭିଯୋଗକାରୀ କହୁଛି ଯେ ସେ ମାନେ ଯାହା ଆମେ ତଦନ୍ତରୁ ଜାଣୁଛୁ, ମାନେ ମହିଳାମାନେ ସେ ଯେଉଁ ଅଭିଯୋଗକାରୀକି, ଅଭିଯୋଗକାରିଣୀକି କିଛି ଟଙ୍କା ଦେଇଥିଲେ କ'ଣ ଲୋନ୍ କରିଦେବା ପାଇଁ। ସେଇ ଟଙ୍କା 3 ମାସ ହେଲା ଦେଇଥିଲେ। ସେ ଟଙ୍କା କ'ଣ ତାକୁ ରିଟର୍ଣ୍ଣ ନ କରିବାରୁ ଏ ପ୍ରକାର ପରିସ୍ଥିତି ଘଟିଛି।
ମ୍ୟାଡ଼ାମ, ଆଗରୁ ପୋଲିସ ସେମାନଙ୍କୁ ଉଠେଇକି ଆଣିଥିଲା, କମ୍ପ୍ରମାଇଜ କରିକି ଛାଡ଼ିଥିଲା। ପୋଲିସ କ'ଣ ଜାଣିନଥିଲା ଏମିତି ଘଟଣା ଘଟିଛି ବୋଲିକି?
ନାଇଁ, ଏ ବିଷୟରେ ପୋଲିସକୁ କୌଣସି ଇନଫର୍ମେସନ୍ ନଥିଲା।
ମ୍ୟାଡ଼ାମ, କେତେ ତାରିଖରେ ଏ ଘଟଣା?
ନାଇଁ, ଏବେ ଅଭିଯୋଗକାରିଣୀ କହୁଛି ଏ ଘଟଣା 17 ତାରିଖ ଘଟିଛି ବୋଲି। ଯେଉଁ ମହିଳାମାନଙ୍କ ଠାରୁ କିଛି ପଇସା ନେଇଥିଲା ଲୋନ୍ କରିଦେବା ପାଇଁ, ଆଉ ଲୋନ୍ 3 ମାସ ପୂର୍ବରୁ ସେ ଲୋନ୍ଟା ନ ହେବାରୁ, ବିଳମ୍ବ ହେବାରୁ ତାକୁ ବାରମ୍ବାର ସ୍ତ୍ରୀ ମହିଳାମାନେ ମାଗିଲେ। ସେ ତାଙ୍କ ପଇସା ମାନେ ନ ଦେବାରୁ, ଆଜିକାଲି କହିବାରୁ ସେମାନେ କ୍ରୋଧାନ୍ୱିତ ହୋଇକି ତା ପ୍ରତି ସେ ଅଭିଯୋଗକାରିଣୀ ପ୍ରତି ଯେଉଁ ପ୍ରକାର ଘଟଣା ଘଟେଇଥିଲେ, ସେଥିରେ 10 ଜଣ ମହିଳା ଆରେଷ୍ଟ ହେଇ ଫରୱାର୍ଡ଼ ହେଇ ଆଜି ଫରୱାର୍ଡ଼ ହେଇଗଲେ।
ଆଉ ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି ନା ଏଇ 10 ଜଣ ମ୍ୟାଡ଼ାମ?
ତଦନ୍ତ ଚାଲିଛି, ତା ଉପରେ ତଦନ୍ତ ଚାଲିଛି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।